ଫ୍ରେଣ୍ଡସ୍, ମୁଁ ସୁଚି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଏଇଠି ଦେଖି ଆପଣମାନେ ଗେସ୍ କରିପାରୁଥିବେ ଏଠି କ'ଣ ଚାଲିଛି। ଏଇ ବ୍ଲଗ୍ଟା ହେଉଛି ଲାଷ୍ଟ ସଣ୍ଡେର। ଆମ କଲୋନୀର ସବୁ ଲେଡ଼ିସ୍ ମାନେ ଆମେ ମିଶିକି ଗୋଟେ new year, belated new year ପାର୍ଟିର ସେଲିବ୍ରେସନ୍ କରିବା ପାଇଁ ଏଇଠି ଭୋଜିର ଆୟୋଜନ କରିଛୁ। ଏଠି ସମସ୍ତେ ପୁରା ଡ୍ୟାନ୍ସ କରିବାରେ ବ୍ୟସ୍ତ। ଆଉ ଯେହେତୁ ବହୁତ ଜୋରେ ଲାଉଡ଼ ମ୍ୟୁଜିକ୍ ବାଜୁଛି, ତ ତେଣୁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠି ଭଲ୍ୟୁମ୍ କମେଇ ଦେଇଛି, ମ୍ୟୁଜିକ୍ ଅଫ୍ କରିଦେଇଛି, କାହିଁକିନା ଯେହେତୁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ଅରିଜିନାଲ୍ ମ୍ୟୁଜିକ୍ ମୁଁ ସାଉଣ୍ଡ କମେଇ ଦେଇଛି। କିନ୍ତୁ ସମସ୍ତେ ଗାଇଜ୍ ବହୁତ ହି ଏନ୍ଜୟ କରିଥିଲେ, ସମସ୍ତେ ଡ୍ୟାନ୍ସ କରିଥିଲେ। ଜେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଜେଣ୍ଟସ୍ ମାନେ କେବଳ ଖାଇବା ଟାଇମ୍ରେ ଆସିଥିଲେ। ସମସ୍ତେ ଯେ ଯାହାର କର୍ମକ୍ଷେତ୍ରକୁ ପଳେଇଥିଲେ। ସେଥିପାଇଁ କେବଳ ଆମ ଲେଡ଼ିସ୍ ମାନେ ହିଁ ଭୋଜିର ଗୋଟେ ଆୟୋଜନ କରିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ହଠାତ୍ ମାନେ ସେଇ ଦିନ ହିଁ ସାଙ୍ଗେ ସାଙ୍ଗେ ଆଫ୍ଟରନୁନ୍ରେ ପ୍ଲାନିଂ କଲୁ କରିବୁ, ଆଉ ସେଇ ଦିନ ହିଁ ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜ କରିକି ସାଙ୍ଗେ ସାଙ୍ଗେ କରିଲୁ। ଆଉ ବହୁତ ହି ସକ୍ସେସ୍ ହେଇଥିଲୁ ଆଉ ବହୁତ ହି ଭଲସେ ହେଇଯାଇଥିଲା। ଆଉ ଭାତ ଆଉ ହେଇଥିଲା, ମାନେ ସରୁ ପୁରା ଅରୁଆ ଅନ୍ନ ହେଇଥିଲା, ଚିକେନ୍ ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା, ଏତିକି ଜିନିଷ ହିଁ ହେଇଥିଲା। କିନ୍ତୁ ବହୁତ କମ୍ ସମୟ ଭିତରେ ଯେତିକି ଆରେଞ୍ଜ ହେଇଥିଲା, ବହୁତ ହି ଭଲ ହେଇଥିଲା। ସମସ୍ତେ ବହୁତ ଖୁସିରେ ଏନ୍ଜୟ କରିଥିଲେ। ସମସ୍ତେ ପୁରା ଧୁମଧାମ ଧୂଆଁଧାର ଡ୍ୟାନ୍ସ କରିଥିଲେ, ବହୁତ ହି ମସ୍ତି କରିଥିଲେ। ଏଇଠି ଆପଣ ଦେଖିପାରୁଥିବେ। ଆଉ ମଝିରେ ଏଇଠି ମୁଁ କଫି ବନଉଛି ମଧ୍ୟ। ସମସ୍ତଙ୍କୁ କଫି ସର୍ଭ କରାଯାଇଥିଲା। ସମସ୍ତେ କିଛି ସ୍ନାକ୍ସ ମଧ୍ୟ ଆଇଟମ୍ ଖାଇଥିଲୁ। ଏଇଠି ମଝିରେ ଆମ ପୁଅ ଠିଆ ହେଇଛନ୍ତି। ପୁଅ ବି, ଛୋଟ ଛୋଟ ଛୁଆ ବି ବହୁତ ଡ୍ୟାନ୍ସ କରିଥିଲେ। ଆଉ ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏନ୍ଜୟ କରିଥିଲେ। ଆଉ ସମସ୍ତେ ପିଆଜ ଫିଆଜ କଟାକଟି କରୁଛନ୍ତି, କିଏ ସେ ଭାତ ବସେଇ ଦେଇଛି, କିଏ ସେ ଚିକେନ୍ କରୁଛି, ମସଲା କଷା ଚାଲିଛି ମଧ୍ୟ ଗୋଟିଏ ସାଇଡ଼୍ରେ। ଯେହେତୁ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ଆମ ଘର ଅଗଣାରେ ହିଁ, ଆମେ ଘର ଆଗରେ ହିଁ, ଘର ଅଗଣାରେ ହିଁ ଆମେ ଏଇଟା କରିଥିଲୁ। ଆଉ ସେଥିପାଇଁ ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ। କିନ୍ତୁ ବହୁତ ହି ମଜାମସ୍ତି, ବହୁତ ଏନ୍ଜୟ ହେଇଥିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଟିକେ ମୁଁ ସେୟାର କରିବି। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟିକୁ ଅପଲୋଡ଼ କରୁଛି। ଆଉ ମୋର ଫୋନ୍ଟା ସେଦିନ ଚାର୍ଜିଂରେ ଥିଲା, ସେଥିପାଇଁ ମୁଁ ଅନ୍ୟମାନଙ୍କ ସମସ୍ତଙ୍କଠୁ କଲେକ୍ଟ କରିକି ଆଣିକି ଭିଡ଼ିଓ କିଛି କିଛି ବନେଇଛି। ତ ଟିକେ ତ ଭିଜିବୁଲ୍ କ୍ଲିଅର୍ ହେଉନଥିବ। ଏଇଠି ଦେଖିପାରୁଥିବେ ଆପଣମାନେ, ସମସ୍ତେ ହିଁ ଡ୍ୟାନ୍ସ କରୁଛନ୍ତି ପୁରା ଲେଡ଼ିସ୍ ମାନେ ସମସ୍ତେ। ମ୍ୟୁଜିକ୍ ଲାଗିଛି, କିନ୍ତୁ ମୁଁ ସେ ମ୍ୟୁଜିକ୍ ଗୁଡ଼ା ସବୁ ଅଫ୍ କରିଦେଇଛି ସାଉଣ୍ଡ, ଆଉ କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ସବୁ ଗୁଡ଼ା ଭଏସ୍ ଓଭର୍ ହିଁ କରିଛି। ଆଉ ସେଇଠି ଏମିତି ହିଁ ମାନେ ଏତେ ଜୋରେ ଲାଉଡ଼ ଭଏସ୍, ମାନେ ମ୍ୟୁଜିକ୍ ବାଜୁଥିଲା ଯେ ମୁଁ ତ ସେଇଠି ଆପଣମାନଙ୍କ ସାଙ୍ଗେ କ୍ୟାମେରା ଧରି କିଛି କହି ହିଁ ପାରିନଥାନ୍ତି, କିଛି ଶୁଭି ବି ନଥାନ୍ତା। ଆଉ ସେଥିପାଇଁ ମୁଁ ସବୁଗୁଡ଼ା ଖାଲି କ୍ଲିପ୍ ପୁରା ନେଇ ଆସିଛି କଲେକ୍ଟ କରିକି, ଆଉ ସବୁଗୁଡ଼ା ହିଁ ମୁଁ ଭଏସ୍ ଓଭର୍ ହିଁ କରିଛି। ସେଇଠି ସମସ୍ତେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଏନ୍ଜୟ କରିବା କଥା। ଆଉ ସାଙ୍ଗେ ସାଙ୍ଗେ ହିଁ ପ୍ଲାନିଂ କରିଥିଲୁ, ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ଲେଡ଼ିସ୍ ମାନେ ହିଁ ସମସ୍ତେ ଆରେଞ୍ଜ କରିଥିଲୁ ଏଇଟା, ଆଉ ବହୁତ ହି ଭଲ ବି ହେଇଥିଲା। ଆଉ ଚିକେନ୍ ତ ମସ୍ତ ହେଇଥିଲା, ବହୁତ ବଢ଼ିଆ ଚିକେନ୍ ହେଇଥିଲା। ସମସ୍ତେ ଲାଷ୍ଟକୁ ବହୁତ ଭଲସେ ଖାଇଲେ, ଏନ୍ଜୟ କଲେ। ମୁଁ ସବୁଗୁଡ଼ା ସେଥିପାଇଁ ଭଏସ୍ ଓଭର୍ କରୁଛି, କାରଣ ମ୍ୟୁଜିକ୍ ଗୁଡ଼ା ଦେଲେ ତ କପିରାଇଟ୍ କ୍ଲେମ୍ ଆସିଯିବ। ମୁଁ ଏଗୁଡ଼ା ସବୁ ରିଅଲ୍ ମ୍ୟୁଜିକ୍ ସହିତ ଏଗୁଡ଼ା ସବୁ ମୁଁ ଇନଷ୍ଟାଗ୍ରାମରେ ମୋର ଅପଲୋଡ଼ କରିବି। ତ ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିପାରିବେ। ସେଇଟା ହେଲା ସୁଚିସ୍ମିତା 2474କୁ ଆପଣ ଫଲୋ କରନ୍ତୁ। ଆଉ ପ୍ଲିଜ୍ ଗାଇଜ୍, ଯେଉଁମାନେ ବିନା ସବସ୍କ୍ରିପସନ୍ରେ, ବିନା ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଦେଖନ୍ତୁ ଆଗକୁ କ'ଣ କେମିତି ସବୁ ଚାଲିଛି, କେମିତି ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ମୁଁ ତ ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଖୁସିର ମୁହୂର୍ତ୍ତ ବହୁତ ହି କମ୍ ଆସେ, କିନ୍ତୁ ଦୁଃଖ ଦେବା ପାଇଁ ଆଉ ଦୁଃଖର ମୁହୂର୍ତ୍ତ ବହୁତ ଆସେ। ତ ଯେତିକି ସମୟ ଆମକୁ ଖୁସିର ମୁହୂର୍ତ୍ତ ମିଳୁଛି, ତାକୁ ଆମେ ସାଉଁଟି ନେବା ଆବଶ୍ୟକ, ତାକୁ କ୍ୟାପଚର୍ କରିବା ଆବଶ୍ୟକ। ସେଥିପାଇଁ ଏଇସବୁ ମୁହୂର୍ତ୍ତ ଗୁଡ଼ିକୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି, ଆଉ ସେଥିପାଇଁ ମୁଁ ସେୟାର କରିଦେଲି।
ଦେଖନ୍ତୁ, ଏ ଛୋଟ ଛୋଟ ମାନେ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇ ଜଣ, ପୁଅ ଆଉ ଝିଅ, ଛୋଟ ଛୁଆ ଦୁଇ ଜଣ ବି କେତେ ବଢ଼ିଆ ଏନ୍ଜୟ କରିଛନ୍ତି। ସେମାନେ ବି ଡ୍ୟାନ୍ସ କରୁଛନ୍ତି। ଆଉ ସବୁ ଆମ ସେଇ ପାଖ ପଡ଼ିଶା, ସାହି ପଡ଼ିଶା ଆମେ ହିଁ ଥିଲୁ ପାଖାପାଖି। ଆମେ ସେଇ ତିନି ଚାରିଟା ଫ୍ୟାମିଲି ହିଁ ମିଶିକି କରୁଥିଲୁ। ଆଉ ଆମ ପୁଅ ଆଉ ଆମ ପଡ଼ିଶାର ଗୋଟେ ଝିଅ, ଦେଖନ୍ତୁ, ସେଇ ଦୁଇ ଜଣ ଛୁଆ ଦୁଇ ଜଣ ବି କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ସେଇଠି ମଝିରେ ଲୁଙ୍ଗି ଡ୍ୟାନ୍ସ ଗୀତରେ ସମସ୍ତେ ଡ୍ୟାନ୍ସ କରୁଥିଲେ, ତ ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆଉ ଏ ଛୁଆ ଦୁଇ ଜଣ ଦେଖିକି ତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଆଉ ସେମାନଙ୍କର ଏତେ ଏନର୍ଜି ଥିଲା, ସେମାନେ ମଧ୍ୟ ରାତି 11ଟା ପର୍ଯ୍ୟନ୍ତ ପୁରା ଶୋଇନଥିଲେ, ନାଚୁଥିଲେ ସେମାନେ। ଆଉ ତାଙ୍କର ମୁଁ ଇନଷ୍ଟାରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଚାହିଁଲେ ଫଲୋ କରିକି ଦେଖିପାରିବେ ମୋର ଇନଷ୍ଟା ଆଇଡ଼ିରେ। ଆଉ ଛୁଆମାନେ ତ ବହୁତ ଏନ୍ଜୟ କରିଥିଲେ। ସେ ଦୁଇଟା ଛୁଆକୁ ଦେଖି ସମସ୍ତେ ବହୁତ ହି ଖୁସି ହେଉଥିଲେ। ମୁଁ କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ ବୋଲି। ତ ଏଇଠି ଆମର ଚିକେନ୍ ବସିଯାଇଛି, ଚିକେନ୍ କଷା ହେଉଛି, ଆଉ ଗୋଟେ ସାଇଡ଼୍ରେ ସେଇଠି ଭାତ ବସିଛି। ତ ଏତିକି ହିଁ ଖାଲି ମାନେ ଅଳ୍ପ ସମୟ ଭିତରେ ବହୁତ ଭଲ ଆରେଞ୍ଜ ହେଇଥିଲା, ଭଲ ହେଇଥିଲା। ତ ଦେଖନ୍ତୁ, ଛୁଆ ଦୁଇ ଜଣ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ସେଇଠି ଆମ ପଡ଼ିଶାର ଜଣେ ଆଣ୍ଟି ହେବେ, ସେ ତ ପୁରା ମାନେ ଡ୍ୟାନ୍ସରେ ପୁରା ଏତେ ମସଗୁଲ ହେଇଯାଇଥିଲେ ଯେ ଆପଣମାନେ ବିଲିଭ୍ କରିପାରିବେନି। ସେଇଠି ଆମ ନାନୀ ଲୁଙ୍ଗି ଡ୍ୟାନ୍ସରେ ଡ୍ୟାନ୍ସ କରୁଛନ୍ତି, ଏଇଠି ମୁଁ ମଧ୍ୟ ଡ୍ୟାନ୍ସ କରୁଛି, ଆଉ ପଡ଼ିଶାର ଲେଡ଼ିଜ୍ କେତେ ଜଣ ଅଛନ୍ତି। ସମସ୍ତେ ମିଳିମିଶି ବହୁତ ହି ଖୁସି ମନେଇଥିଲେ, ବହୁତ ହି ଏନ୍ଜୟ କରିଥିଲେ ଆଉ ବହୁତ ଭଲ ଲାଗିଥିଲା। ଯାହା ହଉ, ହଠାତ୍ ଆରେଞ୍ଜମେଣ୍ଟ ହେଇକି ଏତେ ବଢ଼ିଆ ହେଇପାରିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିକି ଏଗୁଡ଼ାକ ଚାହିଁଲି ଟିକେ। ଆଉ ଆପଣମାନେ ଚାହିଁଲେ ମଧ୍ୟ କିଛି କିଛି ବ୍ୟସ୍ତବହୁଳ ଜୀବନର ସମୟ ବାହାର କରିକି ଏଇଭଳି ନିଜକୁ ଖୁସି ଦେଇପାରିବେ। ଆଜିକାଲି ତ ଖୁସି ମିଳିବା ବହୁତ ହି କମ୍, ତେଣୁ ଯେତିକି ସମୟ ମିଳୁଛି ତାକୁ ଟିକେ ସାଉଁଟି ନେବା ଆବଶ୍ୟକ ଆମେମାନେ। ଏଠି ସମସ୍ତେ ପୁରା ଧୂଆଁଧାର ଡ୍ୟାନ୍ସ କରୁଛନ୍ତି, ପୁରା ମସ୍ତ ଏନ୍ଜୟ କରୁଛନ୍ତି। ଆଉ ମ୍ୟୁଜିକ୍ ବହୁତ ଜୋର ଲାଗିଥିଲା। ଆମରି ଘର ଭିତରେ ହିଁ ଆମେ କରିଥିଲୁ, ଘର ଅଗଣାରେ ଆମେ କରିଥିଲୁ, ସମସ୍ତେ ଏକାଠି ହେଇଥିଲୁ। ଗେଟ୍ ଟୁଗେଦର୍, ଗୋଟେ ଛୋଟ ଗେଟ୍ ଟୁଗେଦର୍ ତିନି ଚାରିଟା ଫ୍ୟାମିଲି ମିଶିକି କରିଥିଲୁ। ତ ଦେଖନ୍ତୁ କେମିତି କ'ଣ ହେଉଛି।
ଆପଣମାନେ ଦେଖିଲେ ଫ୍ରେଣ୍ଡ, ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଜେଣ୍ଟସ୍ ମାନେ ଖାଇଲେ, ତାପରେ ଅଧା ଲେଡ଼ିସ୍ ବି ଖାଇସାରିଥିଲେ। ଆମେ ତିନି ଚାରି ଜଣ ଲାଷ୍ଟକୁ ଥିଲୁ ଖାଇବା ପାଇଁ। ତ ଆମେମାନେ ଆମେ ସର୍ଭ କରୁଥିଲୁ, ତ ଆମେମାନେ ବି ଖାଇଲୁ। ଏଇଠି ମୋ ପଡ଼ିଶା ଘରେ ଜଣେ ଭାଉଜ, ସେ ହାଏ କହୁଛନ୍ତି। ତାଙ୍କ ପାଖରେ ଆମ ନାନୀ ହେବେ, ଯାହା ହେବେ ବସିଛନ୍ତି। ତାପରେ ମୁଁ ଆଉ ଜଣେ ବି ଏମିତି ଆମେ ବସିକି ଖାଉଛୁ। ତ ସେତେବେଳକୁ ଟାଇମ୍ ଅଲରେଡ଼ି ପାଖାପାଖି 11:30 ପରେ ହେଇଗଲାଣି। ଆଉ ଭାତ ହେଇଥିଲା, ଚିକେନ୍ ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ସମସ୍ତେ ବହୁତ ଏନ୍ଜୟ କଲେ, ସମସ୍ତେ ବହୁତ ହି ଖୁସିରେ ଖାଇଲୁ ପିଇଲୁ, ବହୁତ ମଜାମସ୍ତି କଲୁ। ଆଉ ସବୁଠୁ ବଡ଼ କଥା, ସମସ୍ତେ ପୁରା ନାଚି ନାଚି ସମସ୍ତଙ୍କ ଅବସ୍ଥା ପୁରା ବେହାଲ ହେଇଯାଇଛି। ଆଉ କିନ୍ତୁ ମ୍ୟୁଜିକ୍ ଗୁଡ଼ା ମୋତେ ଅଫ୍ କରିବା ପାଇଁ ପଡ଼ିଲା, କାହିଁକିନା ଯେହେତୁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଓରିଜିନାଲ୍ ମ୍ୟୁଜିକ୍ ଗୁଡ଼ାକ ମୋତେ ଭଲ୍ୟୁମ୍ କମ୍ କରିବାକୁ ପଡ଼ିଲା। ଆଉ ମୁଁ ସବୁ ଗୁଡ଼ାକ ହିଁ ଭଏସ୍ ଓଭର୍ କରିଛି। ତ ଏଇଠି ଲାଷ୍ଟକୁ ଆମେ ହିଁ ଖାଉଛୁ। ଆଉ ବହୁତ ହି ଭଲ ଟେଷ୍ଟି ମଧ୍ୟ ସବୁ ଖାଇବା ହେଇଥିଲା। ଆଉ ବହୁତ ସବୁଠୁ ବଡ଼ କଥା ହେଲା, ସବୁଠୁ ଆମେ ଲେଡ଼ିସ୍ ମାନେ ଆରେଞ୍ଜ କରିଥିଲୁ, ବହୁତ କମ୍ ସମୟ ଭିତରେ ଆରେଞ୍ଜ କରିଥିଲୁ। ଆଉ ଯେତେ ଜଲ୍ଦି ଘଣ୍ଟେ 2 ଘଣ୍ଟା ଭିତରେ ସବୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା 7ଟାରେ ହିଁ ସବୁ ଜିନିଷ କିଣା କିଣି ହେଇକି ଆସିଲା। ଆଉ ଆମେ ରୋଷେଇର ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଆୟୋଜନରେ କାମଟା ହେଇପାରିଲା। ଆଉ ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ମୁଁ ତ ଷ୍ଟାର୍ଟିଂରୁ କହିଥିଲି, ଆଉ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ମୋର କହିଥିଲି ଯେ ଖୁସିର ମୁହୂର୍ତ୍ତ ବହୁତ କମ୍ ସମୟ ଆସେ, ଯେତିକି ସମୟ ଆସିବ ତାକୁ ଏନ୍ଜୟ
ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେତେ
ତ ଯେଉଁମାନେ ମୋ
କରିବା।
ମଜାମସ୍ତି କଲୁ, କେତେ ଖୁସିରେ ସମସ୍ତେ ଖାଇଲେ ପିଇଲେ। ବର୍ତ୍ତମାନ ରାତି
12ଟା ପରେ ହେଇଗଲାଣି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ କେତେ ଡଲ୍ ଦେଖାଯାଉଛି। ନିଦ ତ ବହୁତ ଜୋରରେ ଆସିଲାଣି। ସମସ୍ତେ ଖାଇ ପିଇ ଜେଜେ ଘରକୁ ସମସ୍ତେ ପଳେଇଲେ, ତ ମୁଁ ବି ଘରକୁ ପଳେଇ ଆସିଛି। ସରି ଗାଇଜ୍, ବହୁତ ଜୋର ନିଦ ବି ଆସିଲାଣି, ତେଣୁ ଆଉ ୱେଟ୍ କରିବା ପାଇଁ ଟାଇମ୍ ନାହିଁ। ତେଣୁ ମୁଁ ଭାବୁଛି ମୁଁ ଏବେ ଶୋଇପଡ଼ିବି। ତାହେଲେ ଆପଣମାନଙ୍କୁ ଆଜି ପାଇଁ ଏତିକି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଆଶା କରୁଛି ଆଜିର ଏନ୍ଜୟମେଣ୍ଟ, ଆଜିର ଏଇ ଯେଉଁ ଫିଷ୍ଟର ଆୟୋଜନ ହେଇଥିଲା, ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବ୍ଲଗ୍ ତ ନୁହେଁ, ମୁଁ ଜମା ବି ସାମ୍ନାସାମ୍ନି ଏମିତି କ୍ୟାମେରା ତ କଥା ହେବାକୁ ସୁଯୋଗ ପାଇଲିନି ସେଇଠି, କାହିଁକିନା ବହୁତ ହି ଗହଳି ଥିଲା, ବହୁତ ହି ନଏଜ୍ ହେଉଥିଲା, ମ୍ୟୁଜିକ୍ ବାଜୁଥିଲା, ତ ମୁଁ କଥା ହେଇପାରୁନଥିଲି। ସବୁଗୁଡ଼ା ଖାଲି ଭିଡ଼ିଓ ରେକର୍ଡ଼ିଂ କରିଥିଲି, ମାନେ ନିଜେ ତ କରିନଥିଲି, ଅନ୍ୟମାନଙ୍କ ଫୋନ୍ରୁ କଲେକ୍ଟ କରିକି ଆଣିଥିଲି। ତାପରେ ସବୁ ଗୁଡ଼ାକ ଏମିତି ଭଏସ୍ ଓଭର୍ ମୋତେ ହିଁ କରିବାକୁ ପଡ଼ିବ। ଆଉ ଲାଷ୍ଟରେ ମୁଁ ଯେହେତୁ ଏଣ୍ଡ କରିନଥିଲି, ତ ଘରକୁ ଆସିକି ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଭାବିଲି। ତ ଭାବୁଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ରହିଲି ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।